ବାନ୍ଧି ମାଡ଼ି ଆସୁଛି ମହାବାତ୍ୟା। ଭୟଭୀତ ଲୋକେ, ବାତ୍ୟା କରିବ ତାଣ୍ଡବ। ସତ ହେଲା ମାଳିକା। ଅଦିନରେ ମାଡ଼ି ଆସିଲା ମହାବାତ୍ୟା। ପୁଣି ସତ ହେବାକୁ ଯାଉଛି ମାଳିକା। ଅଦିନରେ ପ୍ରଳୟ କରିବ ମହାବାତ୍ୟା। ମହାବାତ୍ୟା ତାଣ୍ଡବ ରଚିବ। ଭୟଙ୍କର ବେଗରେ ପବନ ହୋଇବ। ପାପୀମାନେ ସମୁଦ୍ର ମୁହଁରେ ଯିବେ। ଭଲ ଲୋକଙ୍କୁ ଭଗବାନ ଉଦ୍ଧାର କରିବେ। ପୁଣି ଥରେ 600 ବର୍ଷ ତଳର ମାଳିକା ସତ ହେବାକୁ ଯାଉଛି, ଯାହାକୁ ନେଇ ଚାରିଆଡ଼େ ଲୋକେ ଭୟଭୀତ ହୋଇପଡ଼ିଲେଣି। ବର୍ତ୍ତମାନ ଦେଶର ଅଧିକାଂଶ ଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ଅଛି। ଏହାଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ବିହାରରୁ ଦିଲ୍ଲୀ, ଗୁଜରାଟ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ଷା ଓ ଝଡ଼ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ବିଗିଡ଼ିବା ସହିତ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଆରବ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ଆଶଙ୍କା ରହିଛି। ତେବେ ବାତ୍ୟା ଆସନାର ରୂପ ଦେଖି ଆଚମ୍ବିତ ହୋଇଛନ୍ତି ପାଣିପାଗ ବିଜ୍ଞାନୀ। 1976 ମସିହା ପରେ ପ୍ରଥମ ଥର କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ଗୁଜରାଟର ଭୂପୃଷ୍ଠ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ନେଇଥିଲା। ଆଉ ଏବେ ଏହା ବାତ୍ୟାର ରୂପ ନେଇଛି। ଏହି ବାତ୍ୟାକୁ ଆସନା ନାମରେ ନାମିତ କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆରବ ସାଗରର ତାପମାତ୍ରା 26 ଡିଗ୍ରୀ ସେଲସିୟସ ତଳେ ରୁହେ। ଆଉ ବାତ୍ୟା ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ତାପମାତ୍ରା 25.5 ଡିଗ୍ରୀ ଉପରେ ରହେ। ସେଥିପାଇଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏବେ ଆସନା ବାତ୍ୟା ଗୁଜରାଟ ଉପକୂଳର 170 କିଲୋମିଟର ଦୂରରେ ରହିଛି। ଓମାନ ଆଡ଼କୁ ଆଗଉଛି ଆସନା। ତେଣୁ ଲୋକେ କହୁଛନ୍ତି, ମାଳିକା ସତ୍ୟ ହେଉଛି। ଏବେଠୁ ପାପୀମାନଙ୍କର ସାବଧାନ ହେବାର ଆବଶ୍ୟକତା ରହିଛି।